18 ପୁରାଣ ଭିତରୁ ଗୋଟିଏ ପୁରାଣ ଅଛି ଆଜ୍ଞା, ସ୍କନ୍ଧ ପୁରାଣ। ଆଉ କୁହାଯାଏ 18 ପୁରାଣ ଭିତରେ ସ୍କନ୍ଧ ପୁରାଣ ହେଉଛି ଶ୍ରେଷ୍ଠ ପୁରାଣ, ବଡ଼ ପୁରାଣ, ବହୁତ ବଡ଼ ପୁରାଣ। ସ୍କନ୍ଧ ପୁରାଣରେ ଲେଖା ଅଛି ଏ କଥାଟି କ'ଣ ଆଜ୍ଞା? ରବିବାର ଦିନ କିମ୍ବା ଦ୍ୱାଦଶୀ ଦିନ, ରବିବାର କିମ୍ବା ଦ୍ୱାଦଶୀ ଯେଉଁଦିନ ହେଇଥିବ, ଏଇ 2 ଦିନ ନିହାତି ପକ୍ଷରେ ବେଲ ଗଛକୁ ପୂଜା କରନ୍ତୁ। ହଁ, ବହୁତ ରିଷ୍ଟ ଖଣ୍ଡନ ହେଇଥାଏ। ସତ ଆଜ୍ଞା, ସ୍କନ୍ଧ ପୁରାଣରେ ଲେଖା ଅଛି ଏ କଥା। ରବିବାର ଦିନ କିମ୍ବା ଦ୍ୱାଦଶୀ ଦିନ ବେଲ ଗଛକୁ ପୂଜା କରନ୍ତୁ। ଏବଂ ଗୋଟେ କଥା ମନେ ରଖିଥିବେ, ବେଲପତ୍ର ଆପଣ ଯେଉଁଦିନ ତୋଳନ୍ତୁ, 6 ମାସ ପର୍ଯ୍ୟନ୍ତ ସେ ବେଲପତ୍ର କେବେ ବାସି ହୁଏ ନା। ହଁ, 6 ମାସ ଭିତରେ ଆପଣ ଯେଉଁଦିନ ବେଲପତ୍ର ଶିବଙ୍କ ମୁଣ୍ଡରେ ଚଢ଼େଇ ପାରନ୍ତି, ବେଲପତ୍ର କେବେ ବି ବାସି ହୁଏ ନା। ଦେଖନ୍ତୁ, ଏକଥା ସ୍କନ୍ଧ ପୁରାଣରେ ଅଛି, ମାନିଲେ ମଙ୍ଗଳ ହବ।